ହାଇ ଗାଇସ୍, ଚାଲନ୍ତୁ, ମୁଁ ଚିଟୁଲି ନେକ୍ସଟ ପ୍ରଥମେ welcome to my YouTube ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଛି। ଚାଲନ୍ତୁ ଦେଖିବି, ଆସନ୍ତୁ ଦେଖନ୍ତୁ। ଆଜି ଏଇଟା ହେଉଛି ଆମ ବର୍ଷା ପାଗରେ। ଚାଲନ୍ତୁ, ଆମେ ଗୋଟେ କମେଡି ଭିଡ଼ିଓ ଯାତ୍ରା ନେଇ ଆପଣଙ୍କ ନିକଟକୁ ଆସିଅଛି। ଚାଲନ୍ତୁ, ଆପଣଙ୍କୁ ଆମ କମେଡି ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲରେ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେଉଛୁ ଆମ କମେଡି ଭିଡ଼ିଓଟିକୁ। ଚାଲନ୍ତୁ, ଏଇନା ଆମର ଏଇନା ଯାତ୍ରା ପ୍ୟାଣ୍ଡେଲ ଦେଖିପାରୁଥିବେ। ଏଇନା ଆମେ ଯାତ୍ରା ଆମ ହାଲୋଜେନ୍ ସବୁ ଦେଖନ୍ତୁ, କେତେ ବଡ଼ ବଡ଼, ପୁରା ଧଳା ଧଳା ହାଲୋଜେନ୍। ତାପରେ ଆମର ଯେମିତି ଯାତ୍ରା ପ୍ୟାଣ୍ଡେଲ ଯେଉଁଠି ତିଆରି କରୁଥିଲେ, ସେଇଟା ତ ପୁରା ଭାଙ୍ଗିଗଲା ବାତ୍ୟାରୁ। କ'ଣ କରିବା ଆଉ? ସେଥିପ୍ରତି ଆମର ଆଉ ଯେଉଁ ଗୋଟେ ଅଛି ଯେ ସେଇଠି ଆମ ଦର୍ଶକ ବନ୍ଧୁ ସେଇଠି ଜଗିଛନ୍ତି। ସେଥିପ୍ରତି ଆମକୁ ସେଇଠି ଯାତ୍ରା କରିବା ପାଇଁ ଦେଲାନି। ଆଉ କ'ଣ କରିବୁ? ଯାହା ବି ହଉ, ଆମର ଯାତ୍ରା ତ ହେଇଛି। ଏବେ ଦେଖନ୍ତୁ, ଆମେ ଯାତ୍ରା କରିବା ପାଇଁ ଚାହୁଁଛୁ। ଆଉ ଚାଲନ୍ତୁ, ଆଉ ଆମର ଯାତ୍ରାର ଏଇନା ଆମ ଯାତ୍ରା ଷ୍ଟେଜ୍ ଆରମ୍ଭ କଲେ। ଚାଲନ୍ତୁ, ଆମ ଛୋଟା ମଉସା, ଯିଏକି ମୋର ଇଏ ବାପା ରୋଲ୍ରେ ଅଛନ୍ତି, ଆଉ ମୁଁ ତାକୁ ଏଇନା ଦେଖନ୍ତୁ ଦେଖେଇ ଦେଇଛି। ଚାଲନ୍ତୁ ଚାଲନ୍ତୁ, ଆମ ମଉସାର ଦେଖନ୍ତୁ ମୁହଁଟା ଟିକେ ଦେଖିପାରୁନାହାନ୍ତି, କାହିଁକିନା ଟିକେ ଖରା ହେଉଛି ସେଥିପ୍ରତି। ଆଉ କ'ଣ କରିବା? ହାଏ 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 କରୁଛନ୍ତି ଆମ ମଉସା।
ବୁଢା ଲୋକ କି କରିବୁ ଆଉ, ଏମିତି ଆଉ ବୟସ ଅଛି ନା ସୁନ୍ଦର ଅଛି, ବୁଢା ହେଇଗଲୁ।
ଚାଲନ୍ତୁ, ଏଇନା ଆମର ଯାତ୍ରା ଷ୍ଟାର୍ଟ କରିଦେବା।
ବାଳ, ମୁଁ ତ ଚାହିଁପାରୁ।
ଟୁନି, କୋଉଠି ଲୋ ମୋ ଝିଅ? ଲୋ, କଲେଜରୁ ଆଇଲୁ? ସେ ବହି ଗୁଡ଼ା ରଖିଦେଲୁ ନା? ହଉ, ସେ ତାର କାମ ସଇଲା, ମତେ ଟିକେ ଚା କରିକି ଆଣିଦେଲୁ। ଟୁନି କୁଆଡ଼େ ଗଲା? ସେ ପୁରା କାଲି
ଥାଉ ଥାଉ, ଯେତେବେଳେ ହଉ ତାଙ୍କର କିଏ ଫୋନ୍ ଅଛି।
ହଁ, କଣ ସେଟା ବି ଠିକ କଥା। ବୁଢା ଲୋକ ହଉ, ମୋ ପାଇଁ କ୍ଷୀର ଟିକେ ନେଇ ଆସିବୁ।
କ୍ଷୀର ପରା ଆଉ ଗାଈ ଦଉନି, ମୁଁ କ'ଣ କରିବି?
ଗାଈ ଦଉନାହିଁ? ଏଇ କି କଥା? ହେଲେ କାଲି ପରା କ୍ଷୀର ଦଉଥିଲା ଲିଟର ଲେଖା।
ଆଜି ପରା ସେ 500 କମେଇ ଦେଲାନି, ଆଉ କ'ଣ କରିବି?
ଏ ମା ଲୋ, କି ଏଇ ଗୋରୁକୁ ରଖିକି ମୋର କି ଲାଭ? ଘାସ ଦେଇକି ଏଇ ବୁଢା ଲୋକକୁ ଖାଲି ଟେନସନ ଦଉଛି, ଟେନସନ। ହଲେ ହଉ, ସେ ପାଣି ହେଲେ ନେଇ ଆ।
ଖାଲି ଅଛି ତୋରାଣୀ, ଖଟା ପାଣି ଟିକେ ଦେଇ ଦଉଛି ବୁଢା ଲୋକକୁ ଟିକେ।
ରିଶୁ କଣ ହେଲା?
ଏଇଟା।
ହଉ ଦେ, ପିଇଦବା।
ହାରାମଜାଦିର ଫୋନ୍।
ହଉ, ଆଉ ତୋର ପାଠ ପଢା ସବୁ ସଇଲା ତ?
ହଁ, ସରିଯାଇଛି।
ହଉ ତାହେଲେ ଘର ଭିତରକୁ ଯା, ଶୋଇପଡ଼ିବୁ। ରୋଷେଇ ବାସ କରି ସାରିଲେ ମତେ ଡାକିଦବୁ।
ଯାଅ ଯାଅ ନାନୀ।
ଯିବି ନା? ଓହୋ, ମୋ ପାଳି ପଡ଼ିଲା ମାଇଁ, ମୁଁ ଏବେ ରୁଲ୍ କରିବି।
କଣ ଲୋ, ଛନ ଛନ ହଉଛୁ? ତୋତେ କହିଲି ପା ଯା।
ଏ ମା, ଖସିଯିବ ଯଦି ମୋ ଲୁଙ୍ଗି। ରହ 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 ରହ।
ରହ ମାମୁଁ, ରହ।
ହଁ, ହେଲା।
ମାମୁଁ, ରହ।
ଯିବି।
ଗଲେ ଯୋଉ ଦିନରୁ ଯାଉଛୁ ଖାଲି
ଷ୍ଟାର୍ଟ କଲୁ?
ଓ ହୁଁ, ଷ୍ଟାର୍ଟ କଲି, ଯା।
ଖାଲି ଝିଅକୁ ବୟସ ତ ସାରା ହେଇଗଲାଣି ଆଉ। କଣ ଲୋ? ଟୁନି, ଏ ଟୁନି, ମୁଁ କହୁଥିଲି ଲୋ, ଇଏ କିଏ ଲୋ?
ଇଏ ମୋର ପିଲାଦିନ କଲେଜ ଫ୍ରେଣ୍ଡ, ଫ୍ରେଣ୍ଡ।
କି ତୋ ଫ୍ରେଣ୍ଡ? ହଁ, ଇଏ ତୋ ଫ୍ରେଣ୍ଡ। ମତେ ତ ତୋ ଫ୍ରେଣ୍ଡ ଭଳିଆ ଲାଗୁନି।
ତମେ ବୁଢା ଲୋକ ତ ବାକି ଦିଶିବନି, ସେଥିପାଇଁ
ଦେଖାଯାଉନି ଆଉ।
ଆପଣଙ୍କ ବାବା ତ ସେମିତି ଦରକାର ନା ସେ ଏଇ ଭତ୍ତା
ଲୋ, କାଇଁ ଆଉ ମତେ ଗୋଟେ ଚଷମା ଆଣିଦେ, ମୁଁ ତ ଚିହ୍ନି ପାରୁନି।
ଆଉ ଯେମିତି ତମେ ଯୋଉ ବାତି ଯେମିତି ଟଙ୍କା ପାଇଥିବ ଆଉ ପଇସା ପାଉଛ, ସେଥିରେ କ'ଣ ଖାଲି ମଦ ସେଇଟା ଗୋଟେ ଚଷମା ନେଇ ଆସନ୍ତୁ।
କଣ କରିବି, ବୁଢା ଲୋକ।
ତମେ ଟିକେ ମୋ ବାପାକୁ ଟିକେ ଧାର ଦେଇଥାଅ ନା, ଆଜି କାଲି
ମତେ ଦେଖାଯାଉନି ଲୋ, ମତେ କିଛି ଦେଖାଯାଉନି।
ମଉସା।
କିଏ ଲୋ? ଏଟା କିଏ ଲୋ? ମଉସା, ମୋ ଟୁନିର ଫ୍ରେଣ୍ଡ। ଟୁନିର ଫ୍ରେଣ୍ଡ। ଓହୋ, ଏ ଲୋ, ବୁଢ଼ାଟିଏ ହେଇଥା, ବୁଢ଼ା ବୟସରେ ସୁନ୍ଦର ନାଉଥା, ସୁନ୍ଦର ନାଉଥା।
ବାପା, ତମେ ଦିନେ କାନ୍ଦରେ ତ ତମେ ପିନ୍ଧିଥିଲ ନା, ଆଜି ଜୀବନରେ ପିନ୍ଧି।
ହଁ ଲୋ, ହଁ, ମୋ ଝିଅ କିସ କରୁଛି ବୁଢ଼ା ଲୋକ ଆଉ ଏମିତି।
ତମ ଭଟ୍ଟା ପଡ଼ାର ଶାଗ କରୁଛ।
କେମିତି?
ଯାଇଛି ବାବୁ। ବାବା, ଟିକେ ବାହାର।
ସରିଲା ନା ବେ?
ଗୀତ ଚଲେଇଲେ ଖାଲି ନାଚି। I ମା, ଭିଡ଼ିଓ କରୁଛୁ।
ସରିନି। ହଁ, ଷ୍ଟାର୍ଟିଂ।
ହାଇ ଗାଇସ୍, ଆମ ଦୁଇ ଭଉଣୀଙ୍କର ନାଚ କେମିତି ଲାଗିଲା ଆପଣମାନେ ଲାଇକ୍, କମେଣ୍ଟ ଏବଂ ସେୟାର, କମେଣ୍ଟରେ ସୁନିଶ୍ଚିତ ଜଣେଇବେ କେମିତି ଲାଗିଲା ଆମ ଦୁଇ ଭଉଣୀଙ୍କର ଡ୍ୟାନ୍ସ।